ଦେଖନ୍ତୁ ଏ ମହିଳାଙ୍କୁ କେମିତି କୁମ୍ଭୀର ସହ ଖେଳୁଛନ୍ତି। ନା ଟିକେ ଭୟ ଅଛି ନା ଟିକେ ଡର। ହାତରେ ଖଣ୍ଡିଏ ବାଡ଼ି ଧରି କୁମ୍ଭୀରକୁ ଖାଇବାକୁ ଦେଉଛନ୍ତି, ତାହା ସହ ପାଣିରେ ଖେଳୁଛନ୍ତି। ଆଉ କୁମ୍ଭୀରଟି ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ମହିଳା ପୁରା ସାଧାରଣ ଭାବେ ତା ସହ ବ୍ୟବହାର କରୁଛନ୍ତି। ସୋସିଆଲ ମିଡିଆରେ ବର୍ତ୍ତମାନ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି। ମହିଳାଙ୍କ ଏହି ସାହସକୁ ଦେଖି ଅନେକ ୟୁଜର୍ସ ମଧ୍ୟ ଆଶ୍ଚର୍ଯ୍ୟ। ଭିଡିଓଟି ପୋଷ୍ଟ ହୋଇଥିବା ଇନଷ୍ଟାଗ୍ରାମ ଆକାଉଣ୍ଟର ନାଁ ହେଉଛି ଗ୍ୟାଭିନ୍ କୋଲି। ଭାଇରାଲ ଭିଡିଓଟି କୌଣସି ଜଙ୍ଗଲ କିମ୍ବା ପାର୍କର ହୋଇଥାଇପାରେ ବୋଲି କୁହାଯାଉଛି। ମହିଳାଙ୍କ ହାତରେ ଗୋଟିଏ ବାଡ଼ି ଅଛି। ପୋଖରୀରେ ପଶିବା ପରେ ସେ କୁମ୍ଭୀରକୁ ଡାକିବା ସହ ତାକୁ ଖାଇବାକୁ ଦେଉଥିବା ଦେଖିବାକୁ ମିଳୁଛି। ତେବେ କୁମ୍ଭୀରକୁ ଖାଇବାକୁ ଦେବା ଅତ୍ୟନ୍ତ ବିପଦଜନକ। ତେଣୁ ଲୋକମାନେ ଏହି ଭିଡିଓକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନେକ ୟୁଜର୍ସ ମହିଳାଙ୍କ ସାହସିକତାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, OTV.